କାଳୀପୂଜା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ କଟକ ପାରାଦୀପ ମୁଖ୍ୟ ରାସ୍ତାର ସାରଳା ରୋଡ ସ୍ଥିତ ପୂଜା ମଣ୍ଡପରେ ଦୀର୍ଘ 44 ବର୍ଷ ହେବ ମା କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷ ଏହାର ସାଜସଜ୍ଜା ମୁଖ୍ୟ ଆକର୍ଷଣ ସାଜିଥିଲା। ମା କାଳୀଙ୍କୁ ଦର୍ଶନ କରିବାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଥିବା ଦେଖିବାକୁ ମିଳିଛି। ଏହି ପୂଜାକୁ ଆୟୋଜନ କରିବାରେ କମିଟିର କର୍ମକର୍ତ୍ତା ଓ ସ୍ଥାନୀୟ ଦୋକାନୀମାନଙ୍କ ସହଯୋଗରେ ପୂଜା ଅର୍ଚ୍ଚନା କରାଯାଉଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।